ସପଥ ସ୍ୱେଚ୍ଛାସେବୀ ପକ୍ଷରୁ ଶୁଖିଲା ଖାଦ୍ୟ ଓ ରାସନ ସାମଗ୍ରୀ ବଣ୍ଟନ। ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁରଠାରେ ଶୁଖୁଆ ବ୍ୟବସାୟ କରି ଦୀର୍ଘ 30 ବର୍ଷ ଧରି ଚଳି ଆସୁଥିବା ଗଞ୍ଜାମ ଓ ବ୍ରହ୍ମପୁରର କିଛି ଲୋକ ମାନଙ୍କର ଅବସ୍ଥା ଏବେ ଦୟନୀୟ ହୋଇପଡ଼ିଛି। କରୋନାରେ ଲକଡାଉନ କାରଣରୁ ଏମାନଙ୍କ ବେପାର ଠପ୍ ହୋଇଯାଇଛି। ଭାଙ୍ଗିଯାଇଛି ଏମାନଙ୍କ ଅର୍ଥନୈତିକ ମେରୁଦଣ୍ଡ। ଏହି ସମୟରେ ଦେବଦୂତ ସାଜିଛନ୍ତି ବାଲିଚନ୍ଦ୍ରପୁରର ସପଥ ସ୍ୱେଚ୍ଛାସେବୀ ଅନୁଷ୍ଠାନର କିଛି ଯୁବକ। ଲକଡାଉନଠାରୁ ସଟଡାଉନ ପର୍ଯ୍ୟନ୍ତ ନିଜ ନିଜର ପକେଟ ଖର୍ଚ୍ଚ ଓ ସଞ୍ଚିତ ଅର୍ଥକୁ ଗରିବ ଓ ଖଟିଖିଆ ଲୋକଙ୍କ ନିକଟରେ ପହଞ୍ଚାଇ ଆସୁଛନ୍ତି। 2 ମାସ ଧରି ରନ୍ଧା ଖାଦ୍ୟ ବଣ୍ଟନ କରିବା ପରେ ଏବେ ବ୍ରହ୍ମପୁର ଅଞ୍ଚଳରୁ ଆସି ଶୁଖୁଆ ବିକ୍ରି କରୁଥିବା କିଛି ପରିବାର ଓ ବିହାରରୁ ଆସି ଗୁପଚୁପ୍ ବିକ୍ରି କରୁଥିବା ଲୋକମାନଙ୍କୁ ଆଜି ଶୁଖିଲା ଖାଦ୍ୟ ଓ ରାସନ ସାମଗ୍ରୀ ବଣ୍ଟନ କରାଯିବାର ଦେଖିବାକୁ ମିଳିଥିଲା।
କ'ଣ ଆଜ୍ଞା ଆପଣଙ୍କ ପରିଚୟ?
ମୋ ନାଁ ନିତ୍ୟାନନ୍ଦ ମଲ୍ଲିକ।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ଆପଣ କଲେ ଶପଥ ଅନୁଷ୍ଠାନ ତରଫରୁ, ଏନେଇ କ'ଣ କହିବେ?
ଦୀର୍ଘ 30 ବର୍ଷ ହେଲା ଗଞ୍ଜାମ ଜିଲ୍ଲାରୁ ଆସି ଏଠାରେ ଶୁଖୁଆ ବ୍ୟବସାୟ କରୁଥିବା 50 ପରିବାରକୁ ଆମ ଶପଥ ଅନୁଷ୍ଠାନ ତରଫରୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହିତ ସାବୁନ, ମାସ୍କ ଓ ସାନିଟାଇଜେସନ୍ ପ୍ରଦାନ କଲୁ ଏବଂ ଆମ ସହିତ ଏଥିରେ ସହଯୋଗ କରିଥିଲେ ବାଲିଚନ୍ଦ୍ରପୁର ଥାନା ଅଧିକାରୀ ଶ୍ରୀଯୁକ୍ତ ସୁକାନ୍ତ କୁମାର ପାତ୍ର ମହୋଦୟ, ସାମ୍ବାଦିକ ଭକ୍ତଚରଣ ସାହୁ, ଅଧ୍ୟାପକ କିଶୋର ଚନ୍ଦ୍ର ବେହୁରା ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ।
ଆଉ କ'ଣ ଆଜ୍ଞା ବନ୍ଦୋବସ୍ତ କଲେ ସେମାନଙ୍କ ପାଇଁ?
ସେମାନଙ୍କୁ କୌଣସି ଏଠାରେ ସେ ରହି ବ୍ୟବସାୟ କରୁଛନ୍ତି, କୌଣସି ସରକାରୀ ସାହାଯ୍ୟ ନ ପାଇନଥିଲେ। ଆମ ତରଫରୁ, ଆମ ଅନୁଷ୍ଠାନ ତରଫରୁ ତାଙ୍କୁ ଆଜି ଶୁଖିଲା ଖାଦ୍ୟ ବଣ୍ଟନ କଲୁ। ଡାଲି, ଚାଉଳ, ପନିପରିବା ବଣ୍ଟନ କଲୁ ଏବଂ ଆମେ ତାଙ୍କୁ ଇଏ ଉପଦେଶ ଦେଲୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଘରୁ ବାହାରିଲା ବେଳେ ମାସ୍କ ବ୍ୟବହାର କରନ୍ତୁ।
ସପଥ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଏହି ବଣ୍ଟନ କାର୍ଯ୍ୟରେ ବାଲିଚନ୍ଦ୍ରପୁରର ଭାରପ୍ରାପ୍ତ ଥାନା ଅଧିକାରୀ ସୁକାନ୍ତ କୁମାର ପାତ୍ର, ଜାତୀୟ ଯୁବ ପ୍ରକଳ୍ପର ରାଜ୍ୟ ଆବାହକ ମଧୁସୂଦନ ଦାସ, ଅଧ୍ୟାପକ କିଶୋର ଚନ୍ଦ୍ର ବେହୁରା, ଯୁବ ଆଇନଜୀବୀ ଆଲୋକ ଜେନା, ବରିଷ୍ଠ ସାମ୍ବାଦିକ ଓ କବି ଭକ୍ତଚରଣ ସାହୁ, ନିତ୍ୟାନନ୍ଦ ମଲ୍ଲିକ, ଶପଥ ଅନୁଷ୍ଠାନର ସଭାପତି ସତ୍ୟାନନ୍ଦ ମଲ୍ଲିକ, ମିଲନ ପୃଷ୍ଟି, ଜ୍ଞାନରଞ୍ଜନ ଦାସ, ସୁଶାନ୍ତ ବେହେରା, ବିଜୟ ଦାସ, ପ୍ରମୋଦ ସାହୁ, କାଳନ୍ଦୀ ବେହେରା, ବିମଳ ପରିଡ଼ା, ପ୍ରଶାନ୍ତ ବେହେରା, ପଙ୍କଜ ମଲ୍ଲିକ, ରାଜେଶ ବେହେରା, ରଞ୍ଜନ ବେହେରା, ପବିତ୍ର ପରିଡ଼ା ଓ ବାଲିଚନ୍ଦ୍ରପୁରର ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଶପଥ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଏହିଭଳି କାର୍ଯ୍ୟ ପାଇଁ ବୁଦ୍ଧିଜୀବୀ ଓ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ବଡ଼ଚଣାରୁ ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ଆଜ୍ଞା, ଆପଣଙ୍କ ପରିଚୟ?
ପରିଚୟ, ମୁଁ ଆଲୋକ ଜେନା, ଜଣେ ଆଇନଜୀବୀ।
ଓ ଶପଥ ସ୍ୱେଚ୍ଛାସେବୀ ସଂଗଠନର ଆଜି ଯେଉଁ ଶୁଖିଲା ଖାଦ୍ୟ ଆପଣମାନେ ବଣ୍ଟନ କଲେ ଯେଉଁ 50 ପରିବାରକୁ, ଯେଉଁମାନେ ଗଞ୍ଜାମରେ ଅଛନ୍ତି, ଏନେଇ କ'ଣ କହିବେ?
ଆଜି ଶପଥ ଅର୍ଗାନାଇଜେସନ୍ ଆମର ଏ ଯେଉଁ ବ୍ରହ୍ମପୁର, ଗଞ୍ଜାମ ବ୍ରହ୍ମପୁରର କିଛି ଯେଉଁ ଡ୍ରାଏ ଫିସ୍, ଯେଉଁ ଶୁଖୁଆ ବ୍ୟବସାୟୀ, ସେମାନେ ବାଲିଚନ୍ଦ୍ରପୁରରେ ରୁହନ୍ତି। ଏଇ କରୋନା ହେବାଠାରୁ ତାଙ୍କ ବ୍ୟବସାୟରେ ବହୁତ କ୍ଷତି ସହିବା ପରେ ହଇରାଣ ହରକତ ହେଉଛନ୍ତି, ଯାହାଫଳରେ କି ଆମେ ଆଜି ଆମର ଥାନା ଅଧିକାରୀ ସୁକାନ୍ତ କୁମାର ପାତ୍ରଙ୍କୁ ଡାକି ଶପଥ ଅର୍ଗାନାଇଜେସନ୍ ମାଧ୍ୟମରେ ଶୁଖିଲା ଖାଦ୍ୟ ବଣ୍ଟନ କରୁଛୁ। ଆମେ 50-52 ପରିବାରକୁ ଖାଦ୍ୟ ବଣ୍ଟନ କରୁଛୁ।
ଖାଲି ଗଞ୍ଜାମର ଲୋକମାନେ ନା ଅନ୍ୟ କୌଣସି?
ତା ସହିତ ଆମେ ପ୍ରବାସୀ ଭାରତୀୟ ଯେଉଁମାନେ ରହିଛନ୍ତି, ଆମର ବିହାରର ଲୋକ ଆସି ଏଠି ଗୁପଚୁପ ତିଆରି କରୁଛନ୍ତି ଆଉ ଆସି ଫୁଡ଼ ବ୍ୟବହାର ବ୍ୟବସାୟ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଦେଇଛୁ।